ତାଙ୍କର ଗୋଟେ ନାବାଳକ ପୁଅ, ତାଙ୍କୁ ସେ ଜଗନ୍ନାଥ କହୁଛନ୍ତି, ଇଏ ପ୍ରବଚକ ଦେଉଛନ୍ତି, କିନ୍ତୁ ଗୋଟେ ନାବାଳକ ପୁଅର ଭବିଷ୍ୟତଟାକୁ ନଷ୍ଟ କରିବାକୁ ଯାଉଛନ୍ତି। ତାକୁ ସେ ଆଗରେ ଥୋଇ ଜଗନ୍ନାଥ ଅବତାର କହି ତା ପାଦରେ ତୁଳସୀ ଦେଇ, ମୁଣ୍ଡରେ ମୟୂର ଚନ୍ଦ୍ରିକା ଦେଇ, ପୁଅ ତାଙ୍କର KTM ଚଲାଉଛନ୍ତି, ପୁଅ ତାଙ୍କର ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଅଥଚ ଜଗନ୍ନାଥ ଯେଉଁ କହିବାଟା ଗୋଟେ ସନାତନ ଧର୍ମକୁ ଯିଏ ପାରି ସେ ଆସିଲା, ସେ କହିଲେ ମୁଁ ସାରଥୀ ବାବା, ତୁଳସୀ ଧରି ବସିଲେ, ସେ କହିଲେ ମୁଁ କାହ୍ନା, ସୁର ବାବା ବସିଲେ। ଯେଉଁମାନେ ଜଗନ୍ନାଥଙ୍କୁ ଆଗରୁ ଅପମାନ କରିଛନ୍ତି, ଜଣେ ଜାଣିଥିବେ ଜଣେ ହାସ୍ୟ ଅଭିନେତା କ'ଣ ହେଇଥିଲା ତାଙ୍କର ଅବସ୍ଥା। ସେ ଜଗନ୍ନାଥକୁ କମେଡ଼ି କରିଥିଲେ, ତାପରେ ତାଙ୍କର ଅବସ୍ଥା କ'ଣ ହେଲା। ତେଣୁ ଯିଏ ଜଗନ୍ନାଥକୁ କୁଠାରଘାତ କରୁଛି, ବର୍ତ୍ତମାନ ବିଶ୍ୱର ସେ ଠାକୁର। ଆମେ ଯେତେବେଳେ ଦୁଃଖ ହୁଏ ତାଙ୍କ ପାଖକୁ ଯାଉ, ତାଙ୍କୁ ମାନେ ମନ ଭରି ଦେଖିବା ପାଇଁ କେତେ କଷ୍ଟ କରୁ। କିନ୍ତୁ ଆଜି ଯେତେବେଳେ ଜଗନ୍ନାଥଙ୍କୁ କହିଲେଣି ଜଗନ୍ନାଥ ନାହାନ୍ତି, ଇଏ ଜଗନ୍ନାଥ, ଇଏ ରାମ, ତାଙ୍କ ପାଖରେ ଧନୁ ଅଛି, ଶର ଅଛି, ଇଏ ଅବତାର, ବିଭିନ୍ନ ଅବତାର ଯେତେବେଳେ କହିଲେଣି, ମାନେ ହସ ହସ ଲାଗୁଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର କେହି ଯିବେନି, ସବୁ ଏଇଠିକି ଆସିବେ। ତାପରେ ତୁଳସୀର ଗୋଟେ ମହାତ୍ମା ଅଛି। ତୁଳସୀକି ଯେଉଁଠି ଜଗନ୍ନାଥ ମୁଣ୍ଡରେ ଲଗାଉଛନ୍ତି, ଏମାନେ ଏଡ଼େ ପାପୀ, ଏମାନେ ଏତେ ବଡ଼ ପାପ କରୁଛନ୍ତି, ପାଦ ତଳେ ଥୋଉଛନ୍ତି। କହନ୍ତି ଚୋର ଘର କେତେବେଳେ ଅନ୍ଧାର ନଥାଏ, ସବୁବେଳେ ଅନ୍ଧାର ହେଇନଥାଏ। ତେଣୁ ଆଜି ତାଙ୍କର ପାପର ଘଟା ବୁଡ଼ିଛି, ଯାହାଫଳରେ ସନାତନ ଧର୍ମକୁ ଯେ କୁଠାରାଘାତ କରିଛନ୍ତି, ଯାହାଫଳରେ ଆଜି ଆପଣମାନଙ୍କ ଦ୍ୱାରା ଆଜି ଉନ୍ମୋଚନ ହୋଇଯାଇଛି, ଇନଭେନସନ୍ ଆପଣମାନେ କରିଛନ୍ତି। ଆଉ ଏଇଟା ନିଶ୍ଚୟ ଆଗକୁ ଦେଖନ୍ତୁ, ଏହାକୁ ବନ୍ଦ କରାଯାଉ। ଏ ଜାଗା ଯଦି ତାଙ୍କ ଏଇଟା ସରକାର ଜାଗା ମାଡ଼ି ବସିଛନ୍ତି, ଏମିତି ଏଭଳି ଆମର ଗୋଟେ ବୃଦ୍ଧାଶ୍ରମ କଲେ ଲୋକ ମାଗିଲେ ଜାଗା ଦେଉନାହାନ୍ତି, ଗୋଟେ ଓଲ୍ଡ ଏଜ୍ ହୋମ୍ କଲେ ଜାଗା ଦେଉନାହାନ୍ତି, ଗୋଟେ ଭଲ କାମ କଲେ ଜାଗା ଖଣ୍ଡେ ମିଳୁନି। ଅଥଚ ଏ ଭୁବନେଶ୍ୱର ଭିତରେ ଏତେ ବାବା ମାତିଛନ୍ତି, ଖଣ୍ଡଗିରିରୁ ବହୁତ ଦେଖିବେ, ଇଏ ବୋଲି ନୁହଁ, ବହୁତ ଜାଗା ବାବାମାନେ ମାଡ଼ି ବସିଛନ୍ତି। ତା ଭିତରେ ସେମାନେ ଇଲିଗାଲ କାମ କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ଦେଖ। ସେ କାଲି ଶୁଣୁଥିଲି ତାଙ୍କର ଜଣେ ବାବା କହୁଥିଲେ ମୁଣ୍ଡରେ ଫୁଲ ଥୋଇଦେଲେ ଛୁଆ ହେଇଯିବ। ଜଗନ୍ନାଥ ସମୁଦ୍ରକୁ ଡାକୁଛନ୍ତି, ଆ ଆ ଆ କଲେ ପଳେଇ ଆସୁଛନ୍ତି। ତେଣୁ ମୁଁ ଆଜି ଆସିଥିଲି ଦେଖିକି ଆପଣ ମିଡ଼ିଆ ଦ୍ୱାରା, ସମୁଦ୍ରକୁ ଯଦି 40 କିଲୋମିଟର ଯାକେ ଡାକି ପାରୁଛନ୍ତି, ତାହେଲେ ଭୁବନେଶ୍ୱର ବି ଡାକିପାରିବେ।